ଭିନେଶ ଫୋଗାଟ ଅଯୋଗ୍ୟ ଘୋଷଣା ପ୍ରସଙ୍ଗରେ ନବୀନଙ୍କ ପ୍ରତିକ୍ରିୟା। ଭିନେଶଙ୍କୁ ଅଲିମ୍ପିକ୍ସରୁ ଅଯୋଗ୍ୟ ପରେ ଏହାକୁ ନେଇ କୋଟି କୋଟି ପ୍ରଶଂସକ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଶବାସୀଙ୍କ ଦୁଃଖ ସହ ସେ ମଧ୍ୟ ସମ ପରିମାଣରେ ଦୁଃଖୀ। ଫାଇନାଲରେ ଲଢ଼ିବା ସହ ପ୍ରଦର୍ଶନ ନେଇ ଆପଣଙ୍କୁ ସୁଯୋଗ ମିଳିନପାରେ, କିନ୍ତୁ ବର୍ତ୍ତମାନ ଆପଣ ଜଣେ ଚାମ୍ପିୟନ ହୋଇଛନ୍ତି ବୋଲି ଭିନେଶଙ୍କୁ କହିଛନ୍ତି ନବୀନ। ପ୍ୟାରିସ୍ ଅଲିମ୍ପିକ୍ସରେ ଏଯାଏଁ ଆପଣଙ୍କ ଅଭିଯାନ ଉତ୍ସାହଜନକ ଥିଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ ଭିନେଶ ଫୋଗଟ ଜିତିଛନ୍ତି ହୃଦୟ, ଯଦିଓ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି, କିନ୍ତୁ ନବୀନ ଏ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି ଯେ ଶହ ଶହ ଭାରତୀୟଙ୍କର ହୃଦୟକୁ ସେ ଜିତିଛନ୍ତି ଏବଂ କୁହାଯାଉଛି ଯେ ଯଦିଓ ସେ ଭାଙ୍ଗି ପଡ଼ିଛନ୍ତି, କିନ୍ତୁ ତାଙ୍କ ଦୁଃଖ ସହିତ ଦେଶବାସୀ ମଧ୍ୟ ସମ ପରିମାଣରେ ଦୁଃଖୀ। ଫାଇନାଲରେ ଲଢ଼ିବା ସହ ପ୍ରଦର୍ଶନ ନେଇ ଆପଣଙ୍କୁ ସୁଯୋଗ ମିଳିନପାରେ, କିନ୍ତୁ ବର୍ତ୍ତମାନ ଆପଣ ଜଣେ ଚାମ୍ପିୟନ ହୋଇଛନ୍ତି ବୋଲି ଭିନେଶଙ୍କୁ କହିଛନ୍ତି ନବୀନ। ପ୍ୟାରିସ୍ ଅଲିମ୍ପିକ୍ସରେ ଏଯାଏଁ ଆପଣଙ୍କ ଅଭିଯାନ ଉତ୍ସାହଜନକ ଥିଲା ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।